ମଦ ଭାଟି ଭିତରେ ପଶିଲେ ମହିଳା। ଦେଶୀ ମଦ ପ୍ୟାକେଟ୍ ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ 50ରୁ ଅଧିକ ମହିଳା ଏଭଳି କିଛି କାଣ୍ଡ ଭିଆଇଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କଳମଙ୍ଗ ଗାଁରେ। ଦୀର୍ଘ 15 ବର୍ଷ ଧରି ଗାଁରେ ରହିଛି ଦେଶୀ ମଦ ଭାଟି। ଗ୍ରାମର ମହିଳାମାନଙ୍କ ଅଭିଯୋଗ, ଗାଁରେ ଥିବା ବିଦ୍ୟାଳୟ ପଞ୍ଚାୟତ କାର୍ଯ୍ୟାଳୟର ଖୁବ୍ ନିକଟରେ ରହିଛି ଦେଶୀ ମଦ ଭାଟି। ଏହି ଭାଟିରୁ ଗାଁର ଯୁବକ ଓ ଛାତ୍ର ମଦ୍ୟପାନ କରି ପଥଭ୍ରଷ୍ଟ ହେବା ସହ ରୋଗଗ୍ରସ୍ତ ହେଉଛନ୍ତି। ଏନେଇ ପୂର୍ବରୁ ଗ୍ରାମର ମହିଳାମାନେ ସରକାରୀ ଦେଶୀ ମଦ ଭାଟି ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଗ୍ରାମର ମହିଳାମାନେ ଆଜି ଅପରାହ୍ନରେ ଦେଶୀ ମଦ ଭାଟିରେ ବସି ମଦ ବାଲ୍ଟି ଆଉ ପାଉଚ ଧରି ତହସିଲଦାରଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଏହି ସରକାରୀ ଦେଶୀ ମଦ ଭାଟିକୁ ଅନ୍ୟତ୍ର 15 କିଲୋମିଟର ଦୂର ସ୍ଥାନାନ୍ତର ପାଇଁ ଗାଁର ମହିଳା ଦାବି କରିଛନ୍ତି।
ଆମେ ଯାଇଥିଲୁ କାଲି ବି, ଆଗରୁ ବି ବନ୍ଦ ଥିଲା, ମଝିରେ ବି ବନ୍ଦ ଥିଲା, ଚଲେଇଛନ୍ତି। ଆମେ ପ୍ରତିବାଦ କଲା ପରେ ବି ସେମାନେ ଶୁଣିତେ ନାହିଁ। କାଲି ବି ଯାଇଥିଲୁ ଆମେ, ତଥାପି ସେମାନେ ଶୁଣିଲେନି। ଆଜି ବି ଯାଇଥିଲୁ, ଏକ୍ସାଇଜ୍ ବାଲା ବି ଆସିଥିଲେ, ଆମକୁ ଧମକ ଦେଇଛନ୍, ତମେ ଯାଅ କଲେକ୍ଟର ପାସକୁ, ଆପ୍ଲିକେସନ ଲେଖ, ତେବେ ଯାଇକିନା ଆମେ ରିସ୍କ ନେମୁ ବୋଲିକରି ଆମକୁ ଧମକ ଦେଇକିନା ଆସିଛନ୍ତି। ନହେଲେ ତମେ ସ୍ୱାମୀ ମାନଙ୍କୁ ବୁଝାଅ। ନାଇଁ ବୁଝିକା ସାର୍ କହିନୁ, ତଥାପି ସେମାନେ ଆମର କଥା ଶୁଣିଲେନି, ଆମକୁ ଧମକ ଦେଲେ, ପଳେଇ ଆସିଲେ। ଆମର କଥା ଶୁଣିଲେ ନାହିଁ ସେମାନେ। ଆମ ସ୍ୱାମୀ ମାନେ ଯାଉଛନ୍ତି ଲୁଚି ଛୁପି କରି, ମନା କଲେ ବି ବୁଝିକା ନାହିଁ, ମାଡ଼ଝାଟ କରୁଛନ୍ତି। ଆମେ ଅଶାନ୍ତି ହେବାରୁ ଆଜି ଏ ଜାଗାରେ ଛିଡା ହେଇଛୁ। ଚାଲି ଚାଲି ସାର୍, ପାଇଦଲରେ ଆସିଛୁ ଆମେ। ଆମର କେହି ଶୁଣିଲେନି କଥା ବି। ଆମେ ଯାହାକୁ କହିନୁ ବି, ଗାଡି ଫାଡି ଆମର କିଛି ବି ନାହିଁ। ଆମେ ଚାଲିଛୁ ମାନେ ଗୋଟେ ଆକ୍ସନ ନେଇଛୁ ମାନେ ଯିବାକୁ ବାଧ୍ୟ ବୋଲିକରି ଆମେ ଜିଦି ଗୋଟେ ରଖିଛୁ, ଆସିଛୁ। ତ ବାହାରେ ତ ଆମେ ଅଛୁ, ଜାଣିନି।
କାଲିଠୁ ଆମେ ସାର୍ ଆମର କଳମଙ୍ଗ ଗାଁରେ ଭାଟି ମଦକୁ ଆମେ ବିରୋଧ କରୁଥିଲୁ। କାଲିଠୁ ମହିଳାମାନେ କାଲି 24 ଘଣ୍ଟା ବୁଲିଲେ, ବନ୍ଦ ବି କରାଯାଇଥିଲା, ୱାର୍ଣ୍ଣିଂ ବି ଦେଇଥିଲେ। ସେମାନେ ଯୋଉ କାରଣ ପାଇଁ କି ନ ମାନିକିରି ବି ସେମାନେ ଭାଟି ମାଲ ଉଠଉଛନ୍ତି। ଓହ୍ଲେଇଲା ପରେ ସେଠି ସ୍କୁଲ ଅଛି, ଅଙ୍ଗନବାଡି ଘର ଅଛି, ଆମର ଏମଇ ସ୍କୁଲ ଅଛି, ହାଇସ୍କୁଲ ଅଛି। ଯୋଉ କାରଣ ପାଇଁ କି ଆମ ଗାଁ ପରିବେଶ ମାନେ ଖରାପ ହଉଛି। ଛୋଟଠୁ ବଡ ପିଲାମାନେ ବି ମାଲ ପିଇକି ରାସ୍ତା ସାରା ଗଡୁଛନ୍ତି, ସେଟା ଆମକୁ ଭଲ ଲାଗୁନି। ସେଥିପାଇଁ ପ୍ରତିବାଦ କରୁଛୁ। ଆମ ଜିଲ୍ଲାପାଳ ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ କି ଏ ଲାଇସେନ୍ସ ରଦ୍ଦ କରନ୍ତୁ। ଯଦି ଲାଇସେନ୍ସ ରଦ୍ଦ ନ କରିବେ, ସେମାନେ 15 କିଲୋମିଟର ଭିତରେ ହଉ କି 10 କିଲୋମିଟର ଭିତରେ ହଉ, ତାଙ୍କ ଲାଇସେନ୍ସ ଦେଇକି ଯୋଉଠି ସେମାନେ ଭାଟି ରଖିବା କଥା ରଖନ୍ତୁ। କିନ୍ତୁ କଳମଙ୍ଗ ଗାଁରୁ ଆମେ ଦାବି ରଖୁଛୁ କି ସେମାନେ ଅତି ଶୀଘ୍ର ଉଠାଯାଉ। ଆମର ଏଇ ଦାବି ହଉଛି, ଆମର ଜିଲ୍ଲାପାଳ ସାର୍ଙ୍କୁ କି ତହସିଲଦାର ସାର୍ଙ୍କୁ ଜଣେଇବାର ହଉଛି କାରଣ ଏଇଆ। ହଁ, ମଦ ଫଦ ସବୁ ଆସିଛୁ। କାଲି ଆମେ କହିଥିଲୁ, 24 ଘଣ୍ଟା ବି ଆମକୁ ଟାଇମ ଦେଲେ ନାହିଁ। ସେମାନେ ଆଣିକି କେମିତି ଭାଟି ମଦ ରଖିଛନ୍ତି ଦେଖନ୍ତୁ ତ, ଆପଣଙ୍କ ସାମ୍ନାରେ ଆମେ ଆଣିକି ରଖିଛୁ।
ଆମ ସ୍କୁଲ ପାଖରେ, ପଞ୍ଚାୟତ ପାଖରେ ମଦ ଭାଟି ଅଛି ଏବଂ ରାସ୍ତା ମଝିରେ ସେ ଛୋଟ ବଡ଼ ସମସ୍ତେ ମଦ ପିଉଛନ୍ତି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି, କିନ୍ତୁ ପୁଣି ରୋଗ ବେମାର ହେଇକି ମାରା ପଡ଼ୁଛନ୍ତି। ମଦ ଚକରେ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ଘରେ ସବୁ ମଦ ଖାଇ ଖାଇ ରହୁଛନ୍ତି, ସ୍କୁଲ ଟୋଟାଲ ଯାଉନାହାନ୍ତି। ଗାଁ ପାଖରେ।
କୋଇଡ଼ାରୁ ମିଲୁ ବେହେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।